ଜୁହାର, ଡିବିଏଲ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। ଏସ୍ସି ଏସ୍ଟି ଦୋକାନ ଗୃହକୁ ଭଡ଼ା ନେଇଥିବା ଦୋକାନୀଙ୍କୁ ଚିହ୍ନଟ କରି ଉଚ୍ଛେଦ କରିବାକୁ ବିଡ଼ିଓ ଓ ସରପଞ୍ଚକୁ ଏସ୍ସି ଏସ୍ଟି କଲ୍ୟାଣ ସଂଘ ତରଫରୁ ଦାବିପତ୍ର ଦେଇଛନ୍ତି। ସୂଚନା ମୁତାବକ, ଡୁଙ୍ଗୁରିପାଲି ମାର୍କେଟ ଏମ୍ଇ ସ୍କୁଲ ସାମ୍ନାରେ ଥିବା 24ଟି ଦୋକାନ ଗୃହ ଏସ୍ସି ଏସ୍ଟିମାନଙ୍କୁ ଦିଆଯାଇଥିବା ବେଳେ ପ୍ରକୃତରେ କେତେକ ସାଧାରଣ ବର୍ଗର ଲୋକେ ଏସ୍ସି ଏସ୍ଟି ଲୋକମାନଙ୍କଠାରୁ ଭଡ଼ା ସୂତ୍ରରେ ନେଇ ଦୋକାନ ଚଳାଉଛନ୍ତି। ଯେଉଁମାନେ ଦୋକାନ ଖୋଲି ନପାରି ଅନ୍ୟମାନଙ୍କୁ ଭଡ଼ା ଦେଇଛନ୍ତି, ସେହି କ୍ଷେତ୍ରରେ ସେମାନଙ୍କୁ ଚିହ୍ନଟ କରାଯାଇ ଉଚ୍ଛେଦ କରାଯାଉ। ବହୁତ ଦିନ ତକ ଦୋକାନ ଗୃହ ଭଡ଼ା ପଞ୍ଚାୟତକୁ ଦେଉନଥିବା ଲୋକଙ୍କଠାରୁ ଯଥାଶୀଘ୍ର ଭଡ଼ା ଆଦାୟ କରାଯାଉ। ଏହାଦ୍ୱାରା ପଞ୍ଚାୟତର ଲାଭ ହେବ। ଯଦି ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ନିଆ ନଯିବ, ଏସ୍ସି ଏସ୍ଟି ସଂଘ ତରଫରୁ ଜୋରଦାର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଦାବିପତ୍ର ଦେବାବେଳେ ଉପସ୍ଥିତ ଥିଲେ ଏସ୍ସିସିଏଲ୍ର ସଭାପତି ସୁରବାବୁ ନନ୍ଦ, ସମ୍ପାଦକ ରତ୍ନାକର ସେଠ, ଲକ୍ଷ୍ମଣ ଭରାସାଗର, ଗରିବ ବାଗ, ନିତେଇ ପାଲ।